ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ।
ସଂସ୍କୃତି ଓ କ୍ରୀଡ଼ା ରାଜଧାନୀ ଭାବେ ଓଡ଼ିଶା ଆଜି ଏକ ସର୍ବମାନ୍ୟ ରାଜ୍ୟ ଭାବେ ନିଜକୁ ବ୍ୟକ୍ତ କରିଆସିଛି। ତା ଭିତରେ ଏହି ଅହିଂସା ରଥ, ଯେଉଁ ଅହିଂସା ଏବଂ ସତ୍ୟ ଥିଲା ଆମ ସ୍ୱାଧୀନତା ସଂଗ୍ରାମର ମୂଳ ଆଧାର, ମୂଳ ମନ୍ତ୍ର, ତାକୁ ନେଇ ବିଶେଷ ଭାବରେ ଆମେ ଏହି ଅହିଂସା ରଥର ପରିକ୍ରମା ମାଧ୍ୟମରେ କିଛି ସକାରାତ୍ମକ ବାର୍ତ୍ତା।
ପାରାଗ ଛାଡ଼ିଲେ, ପାରାଗ ତ ଛାଡ଼ିଲେ କେତେବେଳେ? ଗୋଟେ ଦେଖ।
ପରେଡ କମାଣ୍ଡର ଶ୍ରୀ ଅଶୋକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରୁ ଅନୁମତି ଗ୍ରହଣ କରିବେ ଏବଂ ଅଭିବାଦନ ମଞ୍ଚ ନିକଟକୁ ଜେଏସ୍ଏସ୍ପିକୁ ବଳଭଦ୍ର ତଥା ଶହୀଦମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି 77ତମ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଅବସରରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ଓଡ଼ିଶାବାସୀ ଏକ ନୂତନ ଓଡ଼ିଶା ନିର୍ମାଣରେ ସାମିଲ ହେବାକୁ ଆହ୍ୱାନ ଜଣାଇଛନ୍ତି। ଆଜିର ଏହି ରାଜ୍ୟସ୍ତରୀୟ ଉତ୍ସବ
ବର୍ଷରେ ଆମେ ପହଞ୍ଚିଛେ, ସ୍ୱାଧୀନତା ଦିବସ ପାଳନକୁ ପ୍ରଖ୍ୟାପିତ କରୁଛି। ଆପଣମାନେ ସୂଚିତ ଅଛନ୍ତି, ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଜୀ ଏହି ଉତ୍ସବରେ ଜାତୀୟ ପତାକାର ଉତ୍ତୋଳନ କରି ଅଭିବାଦନ ଗ୍ରହଣ କରିବେ। ନିର୍ଦ୍ଧାରିତ ସମୟରେ ସେ କାର୍ଯ୍ୟକ୍ରମ ସମାହିତ ହେବ ଏବଂ ସେ ମୁହୂର୍ତ୍ତ ପାଇଁ ସମସ୍ତ
ସ୍ଲୋଗାନ ଉଦ୍ବୁଦ୍ଧ କରିଥିଲା ସଂଗ୍ରାମୀମାନଙ୍କୁ। ଭାରତୀୟମାନଙ୍କ ବିଦ୍ରୋହ ଆଗରେ ବ୍ରିଟିଶ ଥରେ ମନେ ପକାଉଛନ୍ତି ସେଇ ସ୍ମରଣୀୟ ମୁହୂର୍ତ୍ତକୁ। ଆଜିର ଏହି ଐତିହାସିକ ଦିବସରେ ଆପଣଙ୍କୁ ପୁଣି ଥରେ ଅନେକ ଅନେକ ଅଭିନନ୍ଦନ ଜଣାଉଛୁ। ଧନ୍ୟବାଦ।
Parade commander Shri Abhinav Sonkar, SDPO Kesinga, Kalahandi, 2018 ବ୍ୟାଚ୍ର ଯୁବ ଆଇପିଏସ୍ ଅଧିକାରୀ। ରାଞ୍ଚିସ୍ଥିତ ବିଟ୍ସ ମିଶ୍ରାରୁ ଇଞ୍ଜିନିୟରିଂରେ ସ୍ୱତନ୍ତ୍ର ସ୍ନାତକ ଶିକ୍ଷା ଲାଭ କରିଥିବା ଶ୍ରୀ ସୋନକର ଉତ୍ତରପ୍ରଦେଶ କାନପୁରର ମୂଳ ବାସିନ୍ଦା। ଦିବସର ବରେଣ୍ୟ ମୁଖ୍ୟ ଅତିଥି ଏଇ ମାତ୍ର ଆସି ପହଞ୍ଚିଛନ୍ତି ଏହି ପ୍ରଦର୍ଶନୀ ପଡ଼ିଆ ପ୍ରାଙ୍ଗଣରେ, ଯେଉଁଠି ସାମିଲ ହେବେ ରାଜ୍ୟସ୍ତରୀୟ ଉତ୍ସବରେ ଏବଂ ସମ୍ମିଳିତ ପ୍ୟାରେଡ ନିକଟରୁ ଅଭିବାଦନ ଗ୍ରହଣ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାଇ ଉତ୍ସବ ସ୍ଥଳକୁ ପାଛୋଟି ନେବେ ମାନନୀୟ ମୁଖ୍ୟ ଶାସନ ସଚିବ ଶ୍ରୀ ସୁରେଶ ଚନ୍ଦ୍ର ମହାପାତ୍ର, ପ୍ରମୁଖ ଶାସନ ସଚିବ ସ୍ୱରାଷ୍ଟ୍ର ବିଭାଗ ଶ୍ରୀ ପ୍ରିୟରଞ୍ଜନ କୁମାର ସିଂ, ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଶ୍ରୀ ସୁନୀଲ କୁମାର ବଂଶଲ, ଓଡ଼ିଶାର ଏନସିସିର ଉପମହାନିର୍ଦ୍ଦେଶକ କମୋଡର ସୋମେନ ବାନାର୍ଜୀ, ସୂଚନା ଏବଂ ଲୋକସମ୍ପର୍କ ବିଭାଗର ପ୍ରିନ୍ସିପାଲ ସେକ୍ରେଟାରୀ ଶ୍ରୀ ସଞ୍ଜୟ କୁମାର ସିଂ ଏବଂ ଟ୍ୱିନ୍ ସିଟିର ପୋଲିସ କମିଶନର ଶ୍ରୀ ସୌମେନ୍ଦ୍ର ପ୍ରିୟଦର୍ଶୀ ମହୋଦୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଉପସ୍ଥିତି ରହିଛି। ମାନନୀୟ Secretary to Honourable CM 5P Shri V Pandian sir ମହୋଦୟଙ୍କର। ଦୟାକରି ସମସ୍ତେ ଦଣ୍ଡାୟମାନ ହେବାକୁ ଆମର ଅନୁରୋଧ।
झंडे को सलामी देगी। राष्ट्रीय सलाम, सलामी।
ବର୍ତ୍ତମାନ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଅଭିଭାଷଣ ପ୍ରଦାନ କରିବେ।